ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନେହା ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି 3 ଏପ୍ରିଲ 2021, ଶନିବାର। ଶନିବାର ଡେଟ୍ରେ ମୁଁ ଆପଣଙ୍କ ସହିତ ସେୟାର କରିବି, ମୁଁ ଗୋଟେ ଜାଗାକୁ ଯାଇଥିଲି, ସେଠିକାର କିଛିଟା ଭିଡ଼ିଓ ବନେଇଛି, ସେଇଟା ଆପଣ ଦେଖିଲେ ଜାଣିପାରିବେ। ତା ସହିତ ବାକି ରହିଲା ମୋର କାଲିକା ଡେଟ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଆପଣଙ୍କୁ ନିଶ୍ଚିତ ମନେ ଥିବ, ଯେଉଁଟାକି ଦୁଇ ଅଙ୍କ ବିଶିଷ୍ଟ ସ୍କୋୟାରର ଫର୍ମୁଲା, ଯାହାର ଶେଷରେ 5 ଥିବ, ଯେମିତିକି 15 ହେଲା, 25 ହେଲା, 35 ହେଲା, 45 ହେଲା। ତା ଛଡ଼ା ଯାହା ବି ଅବଶିଷ୍ଟାଂଶ ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଲା, ଯେମିତିକି ଆପଣମାନେ କହିପାରିବେ 10ରୁ ନେଇକି 99 ପର୍ଯ୍ୟନ୍ତ, ସେସବୁ ତାକୁ ମୁଁ ସେୟାର କରିବି। କିନ୍ତୁ ଆର ଫର୍ମୁଲା ଟିକିଏ ଡିଫରେଣ୍ଟ ରହିବ। ଆପଣମାନେ ତାକୁ ୟୁଜ୍ କଲେ ବହୁତ ଇଜି ପ୍ରୋସେସ୍ରେ ଆପଣ ତାକୁ ଫଲୋ କରିପାରିବେ। ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର ବର୍ତ୍ତମାନ କରୁଛନ୍ତି କିମ୍ବା ବର୍ତ୍ତମାନ ତ କରୋନା ସମୟରେ ଯେଉଁମାନେ ସ୍କୁଲରେ ପିଲା ପଢ଼ୁଛନ୍ତି କିମ୍ବା କଲେଜରେ ପିଲା ପଢ଼ୁଛନ୍ତି, ସେମାନେ ଅନଲାଇନ୍ କୋଚିଂ ଯେଉଁଟାକି ତାଙ୍କୁ ଦିଆଯାଉଛି, ସେମାନେ ବି ମଧ୍ୟ ଏଇ ଫର୍ମୁଲାଟା ଜାଣିଲେ ତାଙ୍କୁ ବହୁତ ହି ଖୁସି ଲାଗିବ ଆଉ ସେମାନେ ସବୁବେଳେ ଚାହିଁବେ କି ମୁଁ ସ୍କୋୟାର ହିଁ ଏଇ ମାଧ୍ୟମରେ ହିଁ କରେ। ତ ବହୁତ ହି ସିମ୍ପଲ୍ ପ୍ରୋସେସ୍। ଆପଣ ଜାଣିଲା ପରେ କହିବେ କି ମୁଁ କାହିଁକି ଏଇଟା ପୂର୍ବରୁ ଫଲୋ କରୁନଥିଲି, ମୁଁ କରିଥିଲେ ମୁଁ କେତେ ଗୁଡ଼ିଏ ଏଇଟାର ଆନ୍ସର୍ ଜାଣିଦେଇଥାନ୍ତି, କେତେ ଗୁଡ଼ିଏ ଆନ୍ସର୍ ମୁଁ କରିକି ଆସିଥାନ୍ତି, ଏତେ ଗୁଡ଼ିଏ ମୋର କମ୍ ସମୟରେ ଆଟେମ୍ପ୍ଟ ହେଇଯାଇଥାନ୍ତା। ତ ସେ ବିଷୟରେ ମୁଁ ନିହାତି ଆପଣଙ୍କ ସହିତ ସେୟାର କରିବି। ପ୍ରୋସେସଟା ମୁଁ ଜଣାଇ ଦେଉଛି। ଆପଣମାନେ ସମସ୍ତେ ସ୍କୁଲ ଟାଇମ୍ରେ ପଢ଼ିଥିବେ ଏ ପ୍ଲସ୍ ବିର ସ୍କୋୟାର, ଯେଉଁଟାକି a square plus b square plus 2ab। ସେଇ ମାଧ୍ୟମଟି ୟୁଜ୍ କରିକି ପୁରା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆପଣଙ୍କର 10ରୁ ନେଇକି 99 ପର୍ଯ୍ୟନ୍ତ ପୁରା ମୁଁ ଡିଟେଲ୍ସ ଆପଣଙ୍କୁ ସେୟାର କରିଦେବି। ତ ଯେଉଁଟାକି ଆପଣଙ୍କ ପରୀକ୍ଷାରେ ଆପଣ ଯେତେବେଳେ ଆଟେମ୍ପ୍ଟ କରୁଛନ୍ତି, ସ୍କୋୟାର କିଛି କ୍ୱେଶ୍ଚିନ୍ ଆସୁଛି, ଆପଣଙ୍କୁ ଇଜି ହେବ। ତ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓଟି।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଗୋଟେ ଜାଗାକୁ ଆସିଛି, ଯେଉଁଟାକି କିରାନା ସପ୍ ଆପଣ କହିପାରିବେ। ତା ସହିତ ଏପଟେ ଆପଣଙ୍କର କିଛି ପରିବା ମଧ୍ୟ ସାମାନ ରହୁଛି। ଦେଖୁଛି ଆପଣ ଭିତରକୁ ଯାଇକି। ପରିବା ଦେଖନ୍ତୁ, ଆପଣ ଏଇଠି ପାଇପାରିବେ, ଯେମିତିକି ଆପଣଙ୍କର ପଣସ କଠା ଅଛି, କଞ୍ଚା ଆମ୍ବ, ଫୁଲକୋବି ଅଛି, ବିନ୍ସ ଅଛି, ପୋଟଳ, ଭେଣ୍ଡି, ସମସ୍ତ ପ୍ରକାର ଶାଗ ମଧ୍ୟ ଏଠି କିଛି କିଛିଟା ରଖିଛନ୍ତି। ପାଳଙ୍ଗ ଶାଗ, କୋଶଳା, ଏଇଟା ହେଉଛି ଲାଲ ଭାଜି କହୁଛନ୍ତି ଏଇଟାକୁ କ'ଣ ମୁଁ ଜାଣିନି। ବାକି ଏଇଟା ରହିଲା ଟମାଟର, ଆପଣଙ୍କର ଅଦା ରହିଛି, ବନ୍ଧାକୋବି, କାକୁଡ଼ି, ବାଇଗଣ, ବୋଇତାଳୁ, ସମସ୍ତ ପ୍ରକାର ଜିନିଷ ରଖିଛନ୍ତି। ଯେଉଁ କଲୋନୀ ପାଖରେ ହିଁ ରହୁଛି, ସେଇ ଜାଗାରେ ହିଁ ଏଇଟା ଆଭେଲେବଲ୍ ଅଛି। ଆପଣ ଯଦି ପାଖାପାଖି ରହୁଛନ୍ତି, ତାହେଲେ ଏଠି ଆସିକି ନିଶ୍ଚିତ ସପ୍ କରିପାରିବେ। କିରାନା ସାମାନ ବି ରଖୁଛନ୍ତି, ଗ୍ରସରୀ ସପ୍ ସବୁକିଛି ଆଭେଲେବଲ୍ ଅଛି। ମୁଁ କିଛି ଜିନିଷ କିଣିକି ତାପରେ ଆପଣମାନଙ୍କ ସହିତ କିଛିଟା ସେୟାର କରୁଛି।
ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଆମେ ଫର୍ମୁଲା ୟୁଜ୍ କରିନେବା। ଭିଡ଼ିଓକୁ ବେଶୀ ଲେନ୍ଦି କରେଇବିନି। ଦେଖନ୍ତୁ, ଏଠି ଫର୍ମୁଲା ମୁଁ ୟୁଜ୍ କରିନେଇଛି, ଏ ପ୍ଲସ୍ ବିର square whole square, a square plus b square plus 2ab। ତ ଏମିତି କିଛିଟା ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ମୁଁ ଏଇଟା ରାଣ୍ଡମଲି ଉଠେଇଛି। ଆପଣ ଚାହିଁଲେ ଯେକୌଣସି ନମ୍ବର ଉଠେଇକି ଆପଣ ଏଇ ଫର୍ମୁଲା ୟୁଜ୍ କରିକି ବାହାର କରିପାରିବେ ଆନ୍ସର୍। ପ୍ରଥମେ ଦେଖନ୍ତୁ, ମୁଁ ନେଇଛି ଏଠି 12ର ସ୍କୋୟାର 144। ଏଠି ମୁଁ ଲେଖିଛି 12। 12ରେ ଆପଣଙ୍କର ପ୍ରଥମେ ଯେଉଁ ଆପଣଙ୍କର ରାଇଟ୍ ସାଇଡ଼୍ର ଆପଣଙ୍କ ଯେଉଁ ଅଙ୍କଟା, ସେଇ ଅଙ୍କଟାକୁ ଆପଣ ଏ ବୋଲି ନେବେ ଏବଂ ଆପଣଙ୍କର 1 ଯେଉଁ ରହିଲା, 1ଟାକୁ ଆପଣ ବି ଭାବରେ ନେବେ। ତ ଆପଣ ପ୍ରଥମେ ଆର ସ୍କୋୟାର ବାହାର କରିବେ, କାହିଁକିନା a square plus b square plus 2ab। ତ ଏର ସ୍କୋୟାର, ଦୁଇର ସ୍କୋୟାର, ଦୁଇର ସ୍କୋୟାର ଆମେ ଜାଣିବା ଏଠି କେତେ ନା 4। ତ 4 ହେଲା ମାନେ ଯେତେବେଳେ ଆପଣଙ୍କର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ, ମନେ ରଖନ୍ତୁ, ସେତେବେଳେ ତା ପୂର୍ବରୁ ଆପଣ ଶୂନ ଲଗାଇବେ। ଆପଣମାନେ ସମସ୍ତେ ଜାଣିଥିବେ, ବାଁ ପଟରେ ଯେଉଁ ଶୂନ ରହେ ତାର କୌଣସି ମୂଲ୍ୟ ନଥାଏ। ତେଣୁକରି ଯେତେବେଳେ ଏକ ଅଙ୍କ ବିଶିଷ୍ଟ କୌଣସି ସଂଖ୍ୟା ଆସିବ ସ୍କୋୟାର କଲାବେଳେ, ତା ପୂର୍ବରୁ ଆପଣ ଜିରୋ ଲଗାଇବେ। ତ ଏଇଠି ରହିଗଲା ଆମର 4, ମାନେ 0 4। ତାପରେ ଆମେ ଏଇଠି ଜାଣିବା ଏଠି ବିର ସ୍କୋୟାର କେତେ ନା 1ର ସ୍କୋୟାର। 1ର ସ୍କୋୟାର ହେଲା 0 1। 1 ଯେହେତୁ ତା ପୂର୍ବରୁ ମୁଁ ଶୂନ ଲଗେଇଛି। ତାପରେ ଆଇଲା 2ab। ତ 2 କେ 2 ଦୁନେ 4। ତ 4 ବି ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। 4ଟା ଆପଣ ଏଇ ଯେଉଁ 2abଟାକୁ ଆପଣ ତଳେ ଲେଖିବେ। କିନ୍ତୁ ଆପଣ ମନେ ରଖନ୍ତୁ, ଯେଉଁ ଉପରେ ଯେଉଁ ଆପଣ ସଂଖ୍ୟା ଲେଖିଥିବେ, ତ ରାଇଟ୍ ସାଇଡ଼୍ରୁ ଆପଣ ଗୋଟେ ଅଙ୍କ ଛାଡ଼ିକି ହିଁ ଲେଖିବେ। ତ 4 ହେଲା, ମୁଁ ଏଠି 4 ଲେଖିଲି। 4 ସହିତ ତା ପୂର୍ବରୁ ମୁଁ ଜିରୋ ଦେଲି, ଯେହେତୁ ଏଇଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ ଆମେ ଏହାକୁ ମିଶାଇବା। 4କୁ 4 ଓହ୍ଲେଇଲା, 4 ସହିତ ଶୂନ ମିଶିଲେ 4, 1 ସହିତ ଶୂନ ମିଶିଲେ 1। ଯେହେତୁ ଏଠି ଶୂନ ଅଛି, ବାଁ ପଟରେ ଶୂନ ଦେଲେ କୌଣସି ତାର ମୂଲ୍ୟ ନାହିଁ। ଠିକ୍ ଅଛି। ତ ଆହୁରି ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ବତେଇ ଦେଉଛି, ଆପଣଙ୍କ ପାଇଁ ଇଜି ହେବ। ତାପରେ ମୁଁ ନେଇଛି ଦେଖନ୍ତୁ 17, 17ର ସ୍କୋୟାର। ଏଇଠି ମୁଁ 17 ନେଲି, 17କୁ 7କୁ ନେଲି ଏ, 1କୁ ନେଲି ବି।
ତ 7ର ସ୍କୋୟାର ହେଉଛି 49। ଦେଖନ୍ତୁ, ଏଇଠି 49 ମୁଁ ଲେଖିଛି। ଏଠି ଯଦି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଥାନ୍ତା, ତା ପୂର୍ବରୁ ମୁଁ ଜିରୋ ଲଗେଇଥାନ୍ତି। ଯେହେତୁ ଏଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁକରି ଜିରୋ ଦେବାର କୌଣସି ଆବଶ୍ୟକତା ନାହିଁ। ତାପରେ ବିରେ ରହିଲା 1ର ସ୍କୋୟାର, ମାନେ ବିର ସ୍କୋୟାର। ଏଇଠି ରହିଲା 1। ଦେଖନ୍ତୁ, ଏଇଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ସେଥିପାଇଁ ମୁଁ ତା ପୂର୍ବରୁ ଜିରୋ ଲଗେଇଲି। ତାପରେ ଆମେ ତା ଦେହରେ ଆଡ଼୍ କରିବା 2ab। 2 କେ 2 ସତା 14। ଗୋଟେ ମୁଁ କହିଥିଲି ଆପଣଙ୍କୁ, ରାଇଟ୍ ସାଇଡ଼୍ରୁ ଗୋଟେ ଅଙ୍କ ଛାଡ଼ିକି ତା ତଳେ ଆପଣ ଲେଖିବେ। ତ ଆପଣ ଛାଡ଼ିଦେଲେ ଗୋଟେ ଅଙ୍କ, ଏଠି ଲେଖିଲି ମୁଁ 14। ତ ତାପରେ ଆମେ ମିଶାଇ ଦେବା। 9କୁ 9 ଓହ୍ଲେଇଲା, 4 ପ୍ଲସ୍ 4 8, 1ରେ 1 ମିଶିଲେ ହେଲା 2। ବୁଝିପାରିଲେ? ତ ବର୍ତ୍ତମାନ ଚାଲନ୍ତୁ ସେମିତି ଜାଣିବା 23ର ସ୍କୋୟାର। 23ର ସ୍କୋୟାର ଆମେ ସେମିତି ଜାଣିବା। ତ 23 ଏଠି ନେଲି, 3କୁ ଏ ନେବେ, 2କୁ ବି ନେବେ। 3ର ସ୍କୋୟାର ହେଉଛି 9, ଯେହେତୁ 9 ପୂର୍ବରୁ ଶୂନ ଲଗାଇବେ। 2ର ସ୍କୋୟାର 4, 4 ପୂର୍ବରୁ ଶୂନ ଲଗାଇବେ। ତ 2ab, 2 ଦୁନେ 4 ତିରି 12, 12 ଆପଣ ଏଠି ଲେଖିବେ, କିନ୍ତୁ ରାଇଟ୍ ସାଇଡ଼୍ରୁ ଗୋଟେ ଅଙ୍କ ଛାଡ଼ିକି। ତ ମିଶାଇ ଦେବେ, ମିଶାଣ ଆପଣଙ୍କର ହେବ 529। ସେମିତି 26ର ସ୍କୋୟାର ଆପଣମାନେ ଜାଣିବେ। 26ର ସ୍କୋୟାର ହେଉଛି 676। ଦେଖନ୍ତୁ, 26ରେ ମୁଁ ନେଇଛି ଏଠି 6କୁ ନେଇଛି ଏ, 2କି ନେଇଛି ବି। 6ର ସ୍କୋୟାର ହେଉଛି 36। ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା, ସେଥିପାଇଁ ମୁଁ ଏଥିରେ ଜିରୋ ଆଡ଼୍ କରିନି। ତାପରେ 2ର ସ୍କୋୟାର ହେଉଛି 4। 4 ଯେହେତୁ ଏକ ଅଙ୍କ ବିଶିଷ୍ଟ, ତା ପୂର୍ବରୁ ଜିରୋ ଆଡ଼୍ କରିବେ। 2ab ଆପଣ 2 ଦୁନେ 424, 24 ଗୋଟେ ଅଙ୍କ ଛାଡ଼ିକି ଲେଖିବେ, ମିଶାଇ ଦେବେ 676। ସେମିତି ଦେଖନ୍ତୁ, ବହୁତ ସାରା ଏକ୍ଜାମ୍ପଲ୍ ମୁଁ ଦେଇଛି। 34ର ସ୍କୋୟାର, 34କୁ ଆପଣ 4କୁ ନେବେ ଏ, 3କୁ ନେବେ ବି। 4ର ସ୍କୋୟାର ହେଉଛି 16, 3ର ସ୍କୋୟାର ହେଉଛି 9, 9 ପୂର୍ବରୁ ଶୂନ ଲଗାଇବେ। 2ab, 2 ତିରି 6 ଚଉ 24, 24 ଲେଖିବେ ଗୋଟେ ଅଙ୍କ ଛାଡ଼ିକି, ମିଶାଣ କରିବେ। ମିଶାଣରେ ଆସିବ ଆପଣଙ୍କର 1156। ସେମିତି ଚାଲନ୍ତୁ ଜାଣିବା 38ର ସ୍କୋୟାର। ଦେଖନ୍ତୁ, 38ର ସ୍କୋୟାର ମୁଁ କେମିତି ବାହାର କରିଛି। 8କୁ ନେବେ ଏ, 3କୁ ନେବେ ବି। 8ର ସ୍କୋୟାର 64, 3ର ସ୍କୋୟାର 9, 9 ପୂର୍ବରୁ ଶୂନ ଲଗାଇବେ, ଯେହେତୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ ଆପଣ ଗୁଣିବେ 2ab, 2 ତିରି 6 ଅଷ୍ଟ 48, ଗୋଟେ ଅଙ୍କ ଛାଡ଼ିକି ଆପଣ 48 ଲେଖିବେ। ତାପରେ ଆପଣ ମିଶାଇବେ, 1444 ହେଉଛି 38ର ସ୍କୋୟାର। ସେମିତି ଜାଣିବେ 77ର ସ୍କୋୟାର। ଦେଖନ୍ତୁ, ଏଇଠି ହେଉଛି 7ର ସ୍କୋୟାର 49, 7ର ସ୍କୋୟାର 49। ଆ ପୂର୍ବରୁ ଆପଣଙ୍କୁ ଜିରୋ ଦେବା ପାଇଁ ପଡ଼ିବନି, ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। 2ab ଗୁଣିଦେବେ, 2 ସତା 14 ସତା 98, ଗୋଟେ ଅଙ୍କ ଛାଡ଼ିକି ଲେଖିବେ। ମିଶାଣ ହେଲେ ଆମର ଆନ୍ସର୍ ଆସିବ 77 ସ୍କୋୟାରର 5929। ସେମିତି ଚାଲନ୍ତୁ 89 ସ୍କୋୟାର ବାହାର କରିବା। 89 ହେଉଛି 9 ନୂଆ 81, 8 ଅଷ୍ଟା 64। ଆ ପୂର୍ବରୁ ମଧ୍ୟ ଜିରୋ ଦେବାର କୌଣସି ଆବଶ୍ୟକତା ନାହିଁ। ଦେଖନ୍ତୁ, ତାପରେ 2ab ଯେଉଁ ଆପଣ ଗୁଣିବେ, 2 ଅଷ୍ଟା 16 ନୂଆ 144, ଗୋଟେ ଅଙ୍କ ଛାଡ଼ିକି ଆପଣ ଲେଖିବେ। ଦେଖନ୍ତୁ, 1 ଯଦି ଏପଟକୁ ଆସିଥାନ୍ତା, ପୂର୍ବରୁ ବି କୌଣସି ଜିନିଷ ନଥାନ୍ତା, ତାହେଲେ ଆମେ ଏଇଟା ଆଡ଼୍ କରିପାରିଥାନ୍ତେ। ରାଇଟ୍ ସାଇଡ଼୍ରୁ ସବୁବେଳେ ଗୋଟେ ଅଙ୍କ ଛାଡ଼ିବେ, ଲେଫ୍ଟ ସାଇଡ଼୍ରେ ଆପଣଙ୍କର କୌଣସି ଫରକ ପଡ଼ିବନି। ରାଇଟ୍ ସାଇଡ଼୍ରୁ ସବୁବେଳେ ଗୋଟେ ଅଙ୍କ ଛାଡ଼ିକି ଆପଣ 2ab ଟାକୁ ତଳେ ଲେଖିବେ। ତାପରେ ଆପଣ ମିଶାଣ କରିବେ। ମିଶାଣରେ ଆମର 89ର ସ୍କୋୟାର ଆସିଲା 7921। ତ ତା ପରବର୍ତ୍ତୀ ସଂଖ୍ୟା ଆମେ ଯିବା 91ର ସ୍କୋୟାର। ଦେଖନ୍ତୁ, 91ର ଦେଖନ୍ତୁ, 1 ଯେହେତୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା, 1 ପୂର୍ବରୁ ମୁଁ ଶୂନ ଲଗାଇଲି। ତାପରେ 9ର ସ୍କୋୟାର ଆସିଲା 81। ତାପରେ ଆପଣ ଦେଖନ୍ତୁ, 2ab ଏଠି 2 ଇଣ୍ଟୁ 9 ଇଣ୍ଟୁ 1, 2 ନୂଆ 18 ଏକ 18, 18 ଆପଣ ଗୋଟେ ଅଙ୍କ ଛାଡ଼ିକି ଲେଖିବେ। ଆନ୍ସର୍ଟି ଆସିଲା ଆପଣଙ୍କର 8281। ଆଉ ଥରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଆଶା କରୁଛି ଏଇ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣଙ୍କୁ ଦେଖିଲା ପରେ ବହୁତ ଇଜି ଲାଗିଥିବ। ଆପଣ ଯେକୌଣସି ସଂଖ୍ୟା ବାହାର କରିପାରିବେ। ମୁଁ ଉଦାହରଣ ସ୍ୱରୂପରେ ଏତିକି ସଂଖ୍ୟା ନେଇଛି। ଆପଣ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏହି ପ୍ରୋସେସଟି ଫଲୋ କରିକି ଆପଣ ଆସାନ ତରିକାରେ ବାହାର କରିପାରିବେ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ଆଜିର ଭିଡ଼ିଓଟି ମୁଁ ଏଇଠି ସମାପ୍ତ କରୁଛି। ରହୁଛି, ନମସ୍କାର, ଓମ୍ ସାଇରାମ।